ଗଜପତି ଜିଲ୍ଲା ଅଡବା ଥାନା ପଦାଗାଁ ନିକଟରେ ଓଲଟି ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଗୁଲୁବା ପଞ୍ଚାୟତ କାମପତ୍ର ଗାଁର ଆଂଶିକ ବୀର, ବୟସ 12 ବର୍ଷ, ପ୍ରଶାନ୍ତ ବୀର, ବୟସ 40 ବର୍ଷ, ଏଲିସା ବୀର, 35 ବର୍ଷ ଓ ଜୟନ୍ତ ବୀର, 25 ବର୍ଷ। ଅନ୍ୟ ଚାରିଜଣ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ପ୍ରକାରେ ଶନିବାର କାମପଦର ଗାଁର ପ୍ରଶାନ୍ତି ବୀରଙ୍କ ପରିବାରର 11 ଜଣ ଗୋଟିଏ ବୋଲର ଗାଡ଼ିରେ ଏକ ମାମଲାର ଶୁଣାଣି ପାଇଁ ମୋହନ କୋର୍ଟକୁ ଆସିଥିଲେ। ଅପରାହ୍ନ ସମୟରେ ଗାଁକୁ ଫେରିବା ବେଳେ ଏକ ସାଇକେଲ ଆରୋହୀକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲେ। ବୋଲେରୋଟି ଓଲଟି ପଡ଼ିବା ସହ ପ୍ରାୟ 20 ଫୁଟ ଘୋଷାଡ଼ି ହୋଇଯାଇଥିଲା। ଫଳରେ ଏଥିରେ ଥିବା 11 ଜଣ ଯାତ୍ରୀଙ୍କ ମଧ୍ୟରୁ ଆଠ ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆଂଶିକ ଓ ପ୍ରଶାନ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ଡାକ୍ତର ଅମୃତରାଜ ଜେନା କହିଛନ୍ତି। ଦୁର୍ଘଟଣାଗ୍ରସ୍ତ ବୋଲେରୋ ଜବତ କରି ତଦନ୍ତ ଚାଲିଥିବା ଅଡବା ଥାନା ଅଧିକାରୀ ସୁଭ୍ରାନ୍ତ ପଣ୍ଡା କହିଛନ୍ତି।
ଏମିତି ଆକ୍ସିଡେଣ୍ଟ ହେଲା ଆଜ୍ଞା। ମୁଁ କହିଲି ତାକୁ ବାର ବାର, ମୁଁ ପଦାଗାରେ ମୁଁ କହିଲି ସ୍ଲୋରେ ଟିକେ ଚଲା। କୋର୍ଟରୁ ଟିକେ ଫେର, ଆମେ କୋର୍ଟକୁ ଯାଇଥିଲୁ ଆଜ୍ଞା।
କୋଉ କୋର୍ଟ କୋଉଠି ଯାଇଥିଲ?
ବ୍ରହ୍ମପୁର। ବ୍ରହ୍ମପୁରରୁ ଫେରୁଥିଲୁ ଆଜ୍ଞା। ଫେରିଲା ଭିତରେ ତାକୁ ଆମେ କହିଲୁ, ଧୀରେ ଯାରେ ବାବୁ ବୋଲିକି କହିଲୁ। ଆଗ କାନି ଗାଡ଼ି ଥିଲା, ବାବୁ ଟିକେ ସ୍ପିଡ଼ କର ନା, ସ୍ଲୋରେ ଚଲା ବୋଲି ତାକୁ ମୁଁ ବାର ବାର କହିଲି। ସେ ପୁରା ରେଡ଼କିକି ଧରିକି ପଳେଇଲା, ରେଡ଼କିକି ଧରିକି ପାଲ୍ଟି କରିଦେଲା।
କେତେ ଜଣ ମାଡ଼ ହେଇଛି?
10 ଜଣ, 10 ଜଣ ଯାଇଥିଲୁ ଆଜ୍ଞା, ଆଉ ଚାରି ଜଣ ମାଡ଼ ହେଇଛି।
ପିଲା, ଛୋଟ ପିଲା?
ପିଲା, ଛୋଟ ପିଲା ଟିକେ ଟିକେ ମାଡ଼ ଅଛନ୍ତି ସମସ୍ତେ।
କୋଉଠିର ଡ୍ରାଇଭର, କୋଉଠିର?
ଡ୍ରାଇଭର କୃଷ୍ଣପୁର।
ଖ୍ରୀଷ୍ଟପୁର।
ହଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.